ପୋଲିସ ଗୁଳିରେ 5 ଜଣ ଆଦିବାସୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ କରାଯାଇଛି। କ'ଣ ରହିଛି ଏହି ଘଟଣାରେ ପ୍ରତିକ୍ରିୟା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ସହିତ ଆଲୋଚନା କରିବା। କନ୍ଧମାଳରେ ଯେପରି ଭାବେ ଘଟଣା ଘଟିଲା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୋଲିସ ଏକତରଫା ଗୁଳି କରିଛି, କୌଣସି କ୍ରସ୍ ଫାୟାରିଂ ହେଇନାହିଁ, ଯାହା ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ଆସିଛି। ଯାହା ଘଟଣାର ସତ୍ୟତା ହେଉଛି ଯେ ସେଠି ନିରୀହ ଲୋକମାନେ ଯେଉଁମାନେ ଅଟୋ ରିକ୍ସାରେ ଯାଉଥିଲେ, ଗାଁରୁ ଗାଁକୁ ଫେରୁଥିଲେ ରାତିରେ, ଏବଂ ସେମାନଙ୍କୁ ସିଧାସଳଖ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରାଯାଇଛି। ଏବଂ ଆଶ୍ଚର୍ଯ୍ୟ ହେଉଛି, ଏ ପ୍ରକାର ଦାୟିତ୍ୱହୀନତା ବୋଧେ କେଉଁଠି ଦେଖିବାକୁ ମିଳେନି। ନକ୍ସଲ ନାଁରେ ନିରୀହ ଆଦିବାସୀମାନଙ୍କୁ ଗୁଳି କରି ମାରିବା ପଛରେ ଯେଉଁ ମାନସିକତା ଏବଂ ମୁଖ୍ୟମନ୍ତ୍ରୀଙ୍କର ତାପରେ ଯେଉଁ ଘଟଣା ଘଟିଲା ପରେ ଯେଉଁ ପ୍ରକାର ବିବୃତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଆମେ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେଉଛୁ ଆଉ ଗୋଟେ ଜୁଡ଼ିସିଆଲ କମିଶନ ବସାଉଛୁ। ଜୁଡ଼ିସିଆଲ କମିଶନ ଯେତେବେଳେ କଳିଙ୍ଗନଗରରେ ବସିଲା 2005 ମସିହା ଜାନୁଆରୀ 2ରେ, ଯେତେବେଳେ 13-14 ଜଣ ଆଦିବାସୀଙ୍କୁ ମାରି ଦିଆଗଲା, ଏବଂ ସେତେବେଳେ ବି ଜୁଡ଼ିସିଆଲ କମିଶନ ବସିଥିଲା ଏବଂ ଜୁଡ଼ିସିଆଲ କମିଶନର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନାହିଁ। ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଇ ନାହିଁ। ଠିକ୍ ସେହିପରି ମାଇକଞ୍ଚରେ ସେଠି ବିର୍ଲାର ଫ୍ୟାକ୍ଟ୍ରି ବସାଇବା ପାଇଁ ସେଠି 3 ଜଣ ଆଦିବାସୀଙ୍କୁ ଗୁଳି କରିକି ମାରି ଦିଆଗଲା ଏବଂ ଯିଏ ମାରିବା ପାଇଁ ମୁଖ୍ୟ ଦାୟୀ ତାଙ୍କୁ ରାଜ୍ୟସଭାକୁ ବିଜେଡ଼ି ବାଲା ପଠାଇଦେଲେ ଏବଂ ତାପରେ ଇଏ ଅବସ୍ଥା ହେଉଛି କନ୍ଧମାଳରେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମାଓବାଦୀ ନାଁ କହିକି ଯେପରି ଭାବେ ନିରୀହ ଆଦିବାସୀଙ୍କ ଉପରେ ଆକ୍ରମଣ ଚାଲିଛି, ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏ ଭୟଙ୍କର ଘଟଣା, ଏ ଭୟଙ୍କର ଘଟଣା ଯେ କୌଣସି ଆଦିବାସୀ ମାନେ ସଫ୍ଟ ଟାର୍ଗେଟ୍ ହେଇଛନ୍ତି ଏବଂ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଲା ଏଇଆ। ଅନେକ ଲୋକଙ୍କୁ ମାରି ଦିଆହେଉଛି, ସେମାନଙ୍କୁ କୁହାଯାଉଛି କ୍ରସ୍ ଫାୟାରିଂ ହେଇଥିଲା ବୋଲି। ଏବଂ ଏ ଘଟଣା ଲୋକଲୋଚନକୁ ଆସିଲା ପରେ ଆମେ ସମସ୍ତେ ସାରା ରାଜ୍ୟବାସୀ ମର୍ମାହତ ଏଥିରେ ଯେ କିପରି ନିରୀହ ଲୋକମାନଙ୍କୁ ମରାଗଲା। ଏବଂ ତାହାଠୁ ଆହୁରି ଦୁର୍ଭାଗ୍ୟଜନକ, ତାଙ୍କ ଜୀବନର ମୂଲ୍ୟ ରାଜ୍ୟ ସରକାର ଚିନ୍ତା କଲେ 5 ଲକ୍ଷ ଟଙ୍କା। ମୁଁ ସେଥିଲାଗି ଦାବି କରୁଛି ଯେ କୋଟିଏ ଟଙ୍କା ଅତି କମ୍ରେ ସେମାନଙ୍କୁ ତାଙ୍କ ପରିବାରକୁ ଦିଆଯାଉ ଏବଂ ଯେଉଁମାନେ ଏ ଦାୟିତ୍ୱହୀନ କାମ କରିଛନ୍ତି, ଯେଉଁ ପୋଲିସ ଅଫିସର୍ସ ମାନେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, 302 ଦଫା ଲଗେଇ ସେମାନଙ୍କୁ ଜେଲକୁ ପଠାଯାଉ। ଏ ମାମୁଲି କଥା।
ଘଟଣାରେ ଏତେ ସମୟ ବିତିଗଲେ ବି କୌଣସି ମନ୍ତ୍ରୀ କିମ୍ବା ବିଧାୟକ, ସାଂସଦ କେହି ଘଟଣାସ୍ଥଳରେ ପହଞ୍ଚି ନାହିଁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି।
ସେ ଅଞ୍ଚଳକୁ ଯିବା ପାଇଁ ଗତକାଲି ଆମର ପିସିସି ସଭାପତି ଏବଂ ଗୋଟିଏ ଟିମ୍ ଯାଇଥିଲା ସେମାନେ, ଏବଂ ସେଠି ଗାଁକୁ ଯେତେବେଳେ ଶବଦାହ ହେଉଥିଲା ତା ସେଠି ସେହି ସମୟରେ ଆମର ଯେ ପୂର୍ବ ନବରଙ୍ଗପୁରର ପୂର୍ବତନ MP Pradeep Majhi, Klesh Pradhan ଯିଏ ଆମର ପ୍ରାର୍ଥୀ ଥିଲେ ସେଠିକାର, ସିଏ ଯାଇକି ପହଞ୍ଚିଛନ୍ତି। କାରଣ ସେଠି ରାସ୍ତା ନାହିଁ, ଟ୍ରାକ୍ଟରରେ ବସିକି ସେମାନେ ଯାଇକି ସେଠି ପହଞ୍ଚିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଲିକପ୍ଟର ଅଛି, ମୁଖ୍ୟମନ୍ତ୍ରୀ ସିଧା ଯାଇକି ଓହ୍ଲେଇ ପାରିଥାନ୍ତେ, ହୋମ୍ ସେକ୍ରେଟାରୀ ଯାଇପାରିଥାନ୍ତେ। ହୋମ୍ ମିନିଷ୍ଟର ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଦାୟିତ୍ୱ ହେଉଛି ଘଟଣାସ୍ଥଳକୁ ପହଞ୍ଚିବା ଏବଂ ଲୋକଙ୍କୁ ସାନ୍ତ୍ୱନା ଦେବା କଥା। କ'ଣ ନା ଆମେ 5 ଲକ୍ଷ ଟଙ୍କା ଦେଇଦେଲୁ, କ'ଣ ଜୀବନର ମୂଲ୍ୟ ହେଇଛି 5 ଲକ୍ଷ ଟଙ୍କା? ମୁଁ ତ ଭାବୁଛି ଯେଉଁ ଛୋଟ ପିଲାଟି ମରିଛି ତା ନାଁରେ ଏକ ଶିଶୁ ବିଦ୍ୟାଳୟ ସେଠି ପ୍ରତିଷ୍ଠା କରାଯାଉ ଏବଂ ଯେଉଁ ପରିବାର ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ମରିଛନ୍ତି, ପ୍ରାଣ ଦେଇଛନ୍ତି, ସେମାନଙ୍କୁ ଅତି କମ୍ରେ କୋଟିଏ ଟଙ୍କା ଦିଆଯାଉ। ଏବଂ ଆଦିବାସୀମାନେ ସଫ୍ଟ ଟାର୍ଗେଟ୍ ହେଇଛନ୍ତି ଏବଂ ମାଓବାଦୀଙ୍କ ନାଁରେ ନିରୀହ ଆଦିବାସୀମାନଙ୍କୁ ଲୁଣ୍ଠନ ତ ଏକରେ କରାଯାଉଛି, ତାପରେ ଗୁଳି କରିକି ମାରି ଦିଆହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, କଳିଙ୍ଗନଗରରେ 13 ଜଣ ଆଦିବାସୀଙ୍କୁ ମଧ୍ୟ ଏମିତି ଗୁଳି କରି ମରିଯାଇଥିଲା, ମାଇକଞ୍ଚରେ ମଧ୍ୟ ହେଇଥିଲା, ଏବେ କନ୍ଧମାଳରେ ଘଟଣା ଘଟିଛି। ବର୍ତ୍ତମାନ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଭାବୁଛନ୍ତି କି ବିଚାର ବିଭାଗୀୟ ତଦନ୍ତ ହେଲେ ଘଟଣା ପଦାକୁ ଆସିବ ବୋଲି?
କହିଲି, ଗୋଟେ ବିଚାର ବିଭାଗୀୟ ତଦନ୍ତ ହେଇଥିଲା 2005 ମସିହାରେ, ଆଜି ପର୍ଯ୍ୟନ୍ତ ତା ରିପୋର୍ଟ ନାହିଁ। କଳିଙ୍ଗନଗର ଉପରେ ମାଇକଞ୍ଚରେ କେହି ଦଣ୍ଡିତ ହେଇନାହାନ୍ତି। ଯେଉଁମାନେ SP, collector, responsible officers ମାନେ ଏଥିଲାଗି ଦାୟୀ ଥିଲେ, ସେମାନଙ୍କୁ ଆହୁରି ପ୍ରମୋସନ୍ ମିଳିଛି। ଏବଂ ଇଏ କେବଳ ସମୟ ଗଡ଼େଇବା, ସମୟ ଗଡ଼ିଗଲେ ଲୋକେ ଘଟଣାଟାକୁ ଭୁଲିଯିବେ, ଏଇ ଆଳରେ କେବଳ ଜୁଡ଼ିସିଆଲ କମିଶନ, ଆର କିଛି ମାନେ ନାହିଁ। ଆଉ କନ୍ଧମାଳ ଦୂର ଅଞ୍ଚଳ, ପାହାଡ଼ ପର୍ବତ ଭିତରେ ଗରିବ ଲୋକ ରହୁଛନ୍ତି, ତାଙ୍କ ଜୀବନର ମୂଲ୍ୟ କ'ଣ? 5 ଲକ୍ଷ ଟଙ୍କା ଦେଇଦିଅ, ତାପରେ ସରିଲା, ଦିନେ 2 ଦିନ 5 ଦିନ ଚାଲିବ ଘଟଣା, ତାପରେ ବନ୍ଦ ହେଇଯିବ। ଏଇ ହେଉଛି ରାଜ୍ୟ ସରକାରଙ୍କର ନୀତି, ଯେଉଁଥିଲାଗି କଂଗ୍ରେସ ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ କର୍ମୀମାନେ ରାଜରାସ୍ତାରେ ବୁଲୁଛନ୍ତି ସେଠି ପ୍ରତିବାଦ କରିକି ଏବଂ ଦାବି କରୁଛନ୍ତି ଯେ ଆମକୁ ଆମର ହକ୍ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ଏମାନଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେଉଁଥିଲାଗି ଆମେ ସମସ୍ତେ ଏଥିପାଇଁ ମର୍ମାହତ, ଦୁଃଖିତ ଯେ ଏପରି ଭାବେ ଏ ରାଜ୍ୟରେ ଶାସନ ବ୍ୟବସ୍ଥା ଚାଲିଛି ବୋଲି।
ନିଶ୍ଚିନ୍ତ ଭାବେ କନ୍ଧମାଳରେ ଯେପରି ଘଟଣା ଘଟିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କିନ୍ତୁ ସରକାର ବିଚାର ବିଭାଗୀୟ ତଦନ୍ତ ନାଁରେ ସମୟ ଗଡ଼ାଇ ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ETV news.